ପ୍ରତିନିଧି ମନୋଜ ଗୌଡ଼ ଯୋଡ଼ି ହୋଇଛନ୍ତି। ତେ ମନୋଜ, ବଡ଼ କଥା ହେଉଛି ଯେତେବେଳେ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି, ଭୁବନେଶ୍ୱର ଗଞ୍ଜାମ ସ୍ଥିତ ବାସଭବନରେ ରେଡ୍ କରାଯାଉଛି, ତେବେ ଗଞ୍ଜାମ ସ୍ଥିତ ବାସଭବନରୁ ଭିଜିଲାନ୍ସକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିଲାଣି କି?
ଦେଖନ୍ତୁ, ଆଜି ସକାଳୁ ଭୋର 5ଟା ସମୟରୁ ଦୁଇଟି ଟିମ୍ ଆପଣଙ୍କର ଦେଖିବେ, କଟକ ଏବଂ ବ୍ରହ୍ମପୁରର ଦୁଇଟି ଟିମ୍, ଯୋଉଟା କି ପାଞ୍ଚ ପାଞ୍ଚ ଜଣ ଲେଖେ ଗୋଟେ ଗୋଟେ ଟିମରେ ରହିଛନ୍ତି। ଦୁଇଟି ଟିମ୍ ଆସ୍କାର ଯୋଉ ରହିଛି ମାର୍କେଟ କମ୍ପ୍ଲେକ୍ସ ବସଷ୍ଟାଣ୍ଡ ପାଖରେ ସେଠାରେ ଏବଂ ତାଙ୍କର ଯୋଉ ପୌତ୍ରିକ ଘର ରହିଛି ସୁନୀଲ କୁମାର ପାଢୀଙ୍କର, ସେ ପୌତ୍ରିକ ଘର ସୁନାମ ସାହିରେ ମଧ୍ୟ ଚଢାଉ ଚାଲିଛି। ଏବଂ ଦୀର୍ଘ ସମୟ ହେଲା ସେମାନେ ଘର ଭିତରେ ଅଛନ୍ତି ଏବଂ ବାହାର ପଟୁ ମଧ୍ୟ ଯେହେତୁ ଲକ୍ କରାଯାଇଛି, ତେଣୁ ପ୍ରକୃତ ତଥ୍ୟ ଜଣା ପଡୁନଥିଲେ ମଧ୍ୟ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ଏବଂ ଭିତର ଯୋଉ କିଛି ଭିଜୁଆଲ ଆମ ହାତରେ ଲାଗିଛି ସେଥିରୁ ଜଣାପଡୁଛି ଯେ ଅଧିକ ସେମାନେ ଯାଞ୍ଚ କରିଛନ୍ତି, ନଥିପତ୍ର ମଧ୍ୟ ଚେକ୍ କରିବାର କିଛି ଭିଜୁଆଲ ଆମ ହାତରେ ହସ୍ତଗତ ହେଇଛି। ତା ସହିତ ଯୋଉ ଘର ରହିଛି, ଯେହେତୁ ବିରାଟ କାୟ ଘର, ତେଣୁ ଘରର ମାପ ମଧ୍ୟ କରୁଥିବାର ଭିଜୁଆଲ ଆମେ ଯାହା ହସ୍ତଗତ ହେଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯିଏ ରହିଛନ୍ତି RWSS ର କନିଷ୍ଠ ଯନ୍ତ୍ରୀ, ତାଙ୍କର ଏ ଯୋଉ ପୌତ୍ରିକ ସମ୍ପତ୍ତି ରହିଛି, ଏ ପୌତ୍ରିକ ସମ୍ପତ୍ତିରେ ପ୍ରକୃତରେ ତାଙ୍କର ଅଂଶୀଦାର କେତେ ଏବଂ ଯୋଉ ମାର୍କେଟ କମ୍ପ୍ଲେକ୍ସରେ ରହିଛି ତାଙ୍କର ଗୋଟେ ବିରାଟ ଘର ରହିଛି, ତା ସହିତ ମାର୍କେଟ କମ୍ପ୍ଲେକ୍ସରେ କେତେଟା କୋଠରୀ ମଧ୍ୟ ରହିଛି, ସେଗୁଡିକ କାହାର, ଏସବୁ ବିଷୟରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ସ୍ୱତନ୍ତ୍ର ରୂପେ ଚଢାଉ ଜାରି ରଖିଛି ଏବଂ କାଗଜପତ୍ର ସହିତ ବିଭିନ୍ନ ନଥିପତ୍ର ମଧ୍ୟ ଯାଞ୍ଚ କରୁଥିବା ସ୍ପଷ୍ଟ ଜଣାପଡୁଛି। କିନ୍ତୁ ଏଯାବତ ଜଣାପଡୁନି ପ୍ରକୃତରେ ଏ ଯୋଉ କାଗଜପତ୍ର ଯାଞ୍ଚ କରାଯାଉଛି କେତେ ଆୟର୍ବହିର୍ଭୂତ ସମ୍ପତ୍ତି ତାଙ୍କ ନାମରେ ଅଛି ଏବଂ କଣ କଣ ସବୁ ବର୍ତ୍ତମାନ ଦିଗକୁ ଆଧାର କରି ଭିଜିଲାନ୍ସ ତଦନ୍ତ କରିଛି ତାହା ସ୍ପଷ୍ଟ ଜଣାପଡୁନଥିଲେ ମଧ୍ୟ ଦୀର୍ଘ ସମୟ ହେଲା, କାରଣ ସକାଳ 5ଟା ସମୟରୁ ବର୍ତ୍ତମାନ ସୁଦ୍ଧା ଦୁଇଟି ଟିମ୍ ସ୍ୱତନ୍ତ୍ର ରୂପେ ଯାଞ୍ଚ କରିଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନିଶ୍ଚିତ ରୂପେ କୌଣସି ଗୋଟେ ବଡ ଘଟଣାକୁ ଆଧାର କରିକିରି ଏବଂ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଅଛି ତାକୁ ଅଧିକ ତଦନ୍ତ ଚଲାଇଛି ଏବଂ ପରବର୍ତ୍ତୀ ସମୟରେ କେତେ ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଅଛି, କୋଉ କୋଉ ଜାଗାରେ ଅଛି, ଏସବୁ ବିଷୟରେ ସ୍ପଷ୍ଟ ଜଣାପଡିବ ବୋଲି ଯାହା ସୂଚନା ମିଳୁଛି।
ତେବେ ମନୋଜ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନୀଲଙ୍କ ବାପା ଜଗବନ୍ଧୁ ପାଢ଼ୀ ଜଣେ ଅବସରପ୍ରାପ୍ତ ରେଞ୍ଜର, ପୂର୍ବରୁ ତାଙ୍କୁ ମଧ୍ୟ ତିନି ତିନି ଥର ରେଡ୍ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ତେବେ ଆମେ ଏଇଠି ଗୋଟିଏ କଥା କହିପାରିବା ଯେ ଏମାନେ ଦୁର୍ନୀତିରେ ପ୍ରାୟ ଲିପ୍ତ ରହିଛନ୍ତି କି? ଏଇଭଳି ଏକ ଅଭିଯୋଗ ରହି ଆସୁଛି ବିଗତ ଦିନମାନଙ୍କରୁ ଏବଂ ବାପାଙ୍କ ପରେ ପୁଅ ନାଁରେ ମଧ୍ୟ ସମାନ ଅଭିଯୋଗ ଆସୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯିଏ ପୂର୍ବରୁ ରହିଛନ୍ତି ଜଗବନ୍ଧୁ ପାଢୀ, ଇଏ ମଧ୍ୟ ଜଣେ ରିଟାୟାର୍ଡ ରେଞ୍ଜର ପର୍ସନ ଏବଂ ଆଙ୍କ ନାମରେ ମଧ୍ୟ ପୂର୍ବରୁ ଭିଜିଲାନ୍ସ ଚଢାଉ ହୋଇଛି ଏବଂ ଭିଜିଲାନ୍ସ ଆଙ୍କ ନାମରେ ମଧ୍ୟ କେସ୍ ରହିଛି, ଯାହା ତଦନ୍ତାଧୀନ ରହିଥିବା ମଧ୍ୟ ସ୍ପଷ୍ଟ ଜଣାପଡୁଛି। ତା ସହିତ ଇଏ ଯୋଉ ସମୟରେ ରେଞ୍ଜର ଥିଲେ ସେ ସମୟରେ ହାତୀ ଦାନ୍ତଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ଚୋରା ଚାଲାଣ ରୁହେ କାଠ, ସେଥିରେ ମଧ୍ୟ ସମ୍ପୃକ୍ତ ଥିବା କାରଣ ଯୋଗୁଁ ପୂର୍ବରୁ ଭିଜିଲାନ୍ସ ଚଢାଉ ରଖିଥିଲା। ତେଣୁ ପ୍ରଥମ ଅବସ୍ଥାରେ ମଧ୍ୟ ସ୍ପଷ୍ଟ ଜଣାପଡୁନଥିଲା, ଯେହେତୁ ଜଗବନ୍ଧୁଙ୍କ ଘରେ ଭିଜିଲାନ୍ସ ପଶିଥିଲା, ତେଣୁ ସ୍ପଷ୍ଟ ଜଣାପଡୁଥିଲା ଯେ ଜଗବନ୍ଧୁଙ୍କର ହିଁ କେସ୍କୁ ଆଧାର କରି ଭିଜିଲାନ୍ସ ଚଢାଉ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ରୂପେ ଭିଜିଲାନ୍ସ ପକ୍ଷରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି, ଜଗବନ୍ଧୁଙ୍କର ଯିଏ ପୁଅ ରହିଛନ୍ତି ସୁନୀଲ କୁମାର ପାଢୀ, ଯିଏକି ଭୁବନେଶ୍ୱର ଠାରେ RWSS ର କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ତାଙ୍କ ଆୟୁର୍ଭୂତ ସମ୍ପତ୍ତିକୁ ଆଧାର କରିକି ଇଏ ଚଢା ଚାଲିଛି। ତେଣୁ ନିଶ୍ଚିତ ରୂପେ କହିପାରିବା ଇଏ ଯୋଉ ତାଙ୍କର ବାପା କଥା କହିବା, ପରବର୍ତ୍ତୀ ସମୟରେ ଏବେ ତାଙ୍କର ପୁଅ କଥା କହିବା, ଇଏ ଉଭୟ ଯୋଉ ଦୁର୍ନୀତିରେ ଲିପ୍ତ ରହିଥିଲେ ତାହାର ଗୋଟେ ନିଶ୍ଚିତ ରୂପେ ବଡ ଧରଣର ପର୍ଦ୍ଦାଫାଶ ହେବ। ଏବଂ ଏ ପ୍ରକାର ଯୋଉ ଦୁର୍ନୀତିଖୋର ଅଧିକାରୀ ମାନେ ରହିଛନ୍ତି, କର୍ମଚାରୀ ମାନେ ରହିଛନ୍ତି, ଏମାନଙ୍କ ବିରୁଦ୍ଧରେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ହିଁ ପରବର୍ତ୍ତୀ ସମୟରେ ଅନ୍ୟ କର୍ମଚାରୀ ମାନଙ୍କୁ ନିଶ୍ଚିତ ରୂପେ କିଛି ସୂଚନା ପ୍ରଦାନ କରିବ ଏବଂ ମାର୍ଗଦର୍ଶିତା ପ୍ରଦାନ କରିବ ବୋଲି ଯାହା ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି।
ନିହାତି ରୂପେ ଯାହା ଆପଣ କହୁଥିଲେ, କିନ୍ତୁ ଏସବୁ ଭିତରେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଫଟୋ ଚିତ୍ର, ଯିଏ କନିଷ୍ଠ ଯନ୍ତ୍ରୀ ଜଣକ ରହିଛନ୍ତି ସୁନୀଲ କୁମାର ପାଢ଼ୀ, ଯାହାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଥିବା ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି କନିଷ୍ଠ ଯନ୍ତ୍ରୀ ଜଣଙ୍କ କାମ କରିଛନ୍ତି, ଛାତ ଡେଇଁ ସେ ଫେରାର ହୋଇଯାଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କନିଷ୍ଠ ଯନ୍ତ୍ରୀଙ୍କ ଭୁବନେଶ୍ୱର ଗଞ୍ଜାମ ସ୍ଥିତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଜାଗମରା ସ୍ଥିତ 3 ମହଲା ବିଲ୍ଡିଂ, ଗଞ୍ଜାମ ଆସିକା ସ୍ଥିତ ମାର୍କେଟ କମ୍ପ୍ଲେକ୍ସ ପୈତୃକ ଘରେ ଏବଂ ସୁନୀଲଙ୍କ ଭଞ୍ଜନଗର ସ୍ଥିତ ସମ୍ପର୍କୀୟଙ୍କ ଘରେ ଏବଂ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଏକକାଳୀନ ରେଡ୍ କରାଯାଉଛି। ତେବେ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ସୁନୀଲ ପାଢ଼ୀଙ୍କ ସନ୍ଧାନ ଜାରି ରହିଥିବା ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଉ ଗୋଟିଏ ତଥ୍ୟ ଆସୁଛି।
ଯେ ପୂର୍ବରୁ ମଧ୍ୟ ତାଙ୍କ ବାପା ଜଗବନ୍ଧୁ ପାଢ଼ୀ ଜଣେ ଅବସରପ୍ରାପ୍ତ ରେଞ୍ଜର, ତାଙ୍କ ବିରୁଦ୍ଧରେ ମଧ୍ୟ କିଛି ଦୁର୍ନୀତି ଅଭିଯୋଗ ରହିଥିଲା, ଯେଉଁ ଆଧାରରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ପରେ ପରେ ପୁଣି ପୁଅ ଯିଏ କନିଷ୍ଠ ଯନ୍ତ୍ରୀ ରହିଛନ୍ତି ସେ ମଧ୍ୟ ଦୁର୍ନୀତିଗ୍ରସ୍ତ ରହିଛନ୍ତି ଏବଂ ଯାହା ଆଧାରରେ ଭିଜିଲାନ୍ସ ପକ୍ଷରୁ ମଧ୍ୟ ଆଜି ରେଡ୍ କରାଯାଉଛି। ତେବେ ରେଡ୍ ବେଳେ କୌଣସି ପ୍ରକାର ସହଯୋଗ ନ କରି ବରଂ ରେଡ୍ ସ୍ଥାନରୁ କେମିତି ଫେରାର ହୋଇଯାଇଛନ୍ତି ଏହି କନିଷ୍ଠ ଯନ୍ତ୍ରୀ ଜଣକ। ଅର୍ଥାତ୍ କହିପାରିବା ତାଙ୍କର ଏହିଭଳି କାମ ଗୋଟିଏ କଥାକୁ ସ୍ପଷ୍ଟ କରୁଛି ଯେ ପ୍ରକୃତରେ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି ହୁଏତ ସେ ଅଭିଯୋଗରେ ସତ୍ୟତା ରହିଛି, ସେ ଅନେକ ଦୁର୍ନୀତି କାମରେ ହୁଏତ ଲିପ୍ତ ରହିଥାଇ ପାରନ୍ତି, ଯାହାଫଳରେ ଭିଜିଲାନ୍ସକୁ ସହଯୋଗ କରିବା ବଦଳରେ ସେ ଜାଗା ମୁଣ୍ଡରୁ କୁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ମନୋଜ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ସୁନୀଲ ପାଢ଼ୀଙ୍କର ମଧ୍ୟ ଫଟୋ ଚିତ୍ର ଗୋଟିଏ ସାମ୍ନାକୁ ଆସୁଛି, ତେବେ ବଡ଼ କଥା ହେଉଛି ଯେ ପୂର୍ବରୁ ସୁନୀଲ ପାଢ଼ୀଙ୍କ ବିରୁଦ୍ଧରେ ଆଉ କ'ଣ ସବୁ ଅଭିଯୋଗ ରହିଥିଲା? ଇଏ ପ୍ରଥମ ଥର ପାଇଁ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି ନା ପୂର୍ବରୁ ମଧ୍ୟ ଅନେକ ବାର ଭିଜିଲାନ୍ସ ଏନେଇ ଯାଞ୍ଚ କରିଥିଲା?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଆମେ ସ୍ପଷ୍ଟ ରୂପେ କହିବା, ଯେହେତୁ ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ରୂପେ କୌଣସି ସୂଚନା ପ୍ରଦାନ କରିନି ଯେ ସୁନୀଲ ପୂର୍ବରୁ ମଧ୍ୟ ଏ ପ୍ରକାର କୌଣସି ଦୁର୍ନୀତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ତାଙ୍କ ନାମରେ ଥିଲା କିମ୍ବା ଏଇଟା ପ୍ରଥମ ଥର, ତାହା ସ୍ପଷ୍ଟ ଜଣା ପଡୁନଥିଲେ ମଧ୍ୟ ଯୋଉ ଧରଣର ବର୍ତ୍ତମାନ ଆପଣ ଦେଖିବେ ଏକକାଳୀନ 5ଟି ସ୍ଥାନରେ ଯୋଉ ଚଢାଉ ଚାଲିଛି, ଗଞ୍ଜାମ ସମେତ ଭୁବନେଶ୍ୱର 2ଟି ସ୍ଥାନ, ଭଞ୍ଜନଗରରେ ମଧ୍ୟ ଯୋଉ ଆପଣ ଦେଖିବେ ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ତାଙ୍କର ସେଠାରେ ମଧ୍ୟ ଯୋଉ ଚଢାଉ ଚାଲିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ନିଶ୍ଚିତ ରୂପେ ଜଣେ କନିଷ୍ଠ ଯନ୍ତ୍ରୀ ଯିଏ RWSS ରେ କାମ କରିଛନ୍ତି, ଏ ପ୍ରକାର ଜଣେ କନିଷ୍ଠ ଯନ୍ତ୍ରୀଙ୍କ ଏତେ ସମ୍ପତ୍ତି ଆସିଲା କୁଆଡୁ ଏବଂ କୋଉ କୋଉ କାରଣରୁ ସେ ସମ୍ପତ୍ତି ଅର୍ଜନ କରିଛନ୍ତି ଏବଂ ଏ ଯୋଉ ଘର ବାଡି ରହିଛି ତା ସହିତ ଅନ୍ୟ କିଛି ଜମି ବାଡି ରହିଛି କି, ଏ ସବୁ ନଥିପତ୍ର ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ରୂପେ ଭିଜିଲାନ୍ସ ଯାଞ୍ଚ କରୁଛି ଏବଂ ସ୍ପଷ୍ଟ ଯେତେବେଳେ ଭିଜିଲାନ୍ସ ପ୍ରକୃତରେ ତଥ୍ୟ ପ୍ରଦାନ କରିବ ସେତେବେଳେ ସ୍ପଷ୍ଟ ଜଣାପଡିବ ଯେ ଏ ଯୋଉ କନିଷ୍ଠ ଯନ୍ତ୍ରୀ ରହିଛନ୍ତି ଇଏ ପ୍ରକୃତରେ କୋଉ କୋଉ ସ୍ଥାନରୁ କେତେ ଟଙ୍କା ସବୁ ଅର୍ଜନ କରିଛନ୍ତି ଏବଂ ଆୟର୍ବହିର୍ଭୂତ ଯୋଉ ସମ୍ପତ୍ତି ରହିଛି ତାଙ୍କର ମୋଟରେ କେତେ ରହିଛି, ଏ ପୈତୃକ ସମ୍ପତ୍ତି ତାଙ୍କର ନାମ ରହିଛି ନା ଅନ୍ୟ କାହା ନାମ ରହିଛି, ଏସବୁ ବର୍ତ୍ତମାନ ଦିଗ ଉପରେ ଭିଜିଲାନ୍ସ ସ୍ପଷ୍ଟ ରୂପେ ଯେତେବେଳେ ସୂଚନା ପ୍ରଦାନ କରିବ ସେତେବେଳେ ଜଣାପଡିବ ବାସ୍ତବରେ କନିଷ୍ଠ ଯନ୍ତ୍ରୀ ଜଣକ।
ବିସ୍ତୃତ ତଥ୍ୟ ଆସିବା ପରେ ହିଁ ବେଶୀ କିଛି ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ଭୁବନେଶ୍ୱର ସ୍ଥିତ ଯେଉଁ ଜାଗମରା ଘରେ ରେଡ୍ କରାଯାଇଛି ତାର ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ସେହି ଘର, ଏହି ଘରଟି ଜାଗମରା ରେ ରହିଛି ଏବଂ ଏହି ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ବଡ଼ କଥା ହେଉଛି ଏହି ଘରେ ରେଡ୍ ବେଳେ ହିଁ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ ଚମ୍ପଟ ମାରିଛନ୍ତି। ଅର୍ଥାତ୍ ଜାଗମରା ସ୍ଥିତ ଏହି ଘରେ ଯେତେବେଳେ ଆଜି ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଥିଲା ସେହି ସମୟରେ ଏହି ଘରୁ ଲୁଚି ଫେରାର ହୋଇଯାଇଛନ୍ତି ସୁନୀଲ କୁମାର ପାଢ଼ୀ। ଯେ ଆମେ ଗୋଟିଏ କଥା ଆଲୋଚନା କରୁଥିଲୁ, ପୂର୍ବରୁ ମଧ୍ୟ ତାଙ୍କ ବାପାଙ୍କ ବିରୁଦ୍ଧରେ ଅନେକ ଦୁର୍ନୀତି ଅଭିଯୋଗ ରହିଥିଲା। ସେ ଏବେ ଜଣେ ଅବସରପ୍ରାପ୍ତ ରେଞ୍ଜର ଏବଂ ଏହାପରେ ଯେ ଦୁର୍ନୀତିରେ ଲିପ୍ତ ବାପା ପରେ ପରେ ପୁଅଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଥିଲା ଏବଂ ଯାହା ଆଧାରରେ ଆଜି ଭିଜିଲାନ୍ସ ପକ୍ଷରୁ ଏକକାଳୀନ 5ଟି ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। ଧନ୍ୟବାଦ ମନୋଜ ଆପଣଙ୍କର ଅଧିକ ସୂଚନା ପାଇଁ।